ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ବନ୍ଧୁଗଣ, ଏକ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର OSSC ତରଫରୁ, ଆପଣଙ୍କର ଯାହା ରହିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏଇ ନିଯୁକ୍ତି ଆମର ଆସିଛି ଆପଣଙ୍କର WEO ତରଫରୁ, ଯାହା ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ନିଯୁକ୍ତି ରହିଛି, ଯାହା ଆପଣଙ୍କର ଗ୍ରୁପ୍ ବି କାଟେଗୋରୀରେ ରହିବ। ତ ଏ ଭିଡ଼ିଓରେ ଆମେ ଏଇ ବିଷୟରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଆପଣଙ୍କୁ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରିବା ପାଇଁ ଭୁଲିବେନି। ତ ଏ ରହିଲା ଆପଣଙ୍କର ଅଫିସିଆଲ ୱେବସାଇଟ୍। ଚାଲନ୍ତୁ ଯିବା ଆମେ ଅଫିସିଆଲ ନୋଟିଫିକେସନ୍ ପାଖକୁ। ଠିକ୍ ଅଛି। ତ ଏ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନଟି, ଯାହା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଛି ଆପଣଙ୍କର ଗତ ବର୍ଷର। ଠିକ୍ ଅଛି। ଆପଣଙ୍କର 23 ତାରିଖ 12 ମାସ 2021, ଯାହା ଆପଣଙ୍କର 2021 ମସିହାର ଡିସେମ୍ବର ମାସର ଲାଷ୍ଟ 23 ତାରିଖରେ ଆପଣଙ୍କର ଆସିଥିଲା। ଏବଂ ଏଇଥିପାଇଁ ଆପଣଙ୍କର କ'ଣ ରହିଛି ଆପ୍ଲିକେସନ୍, ଆପଣଙ୍କର ପ୍ରୋସେସ୍ ରହିବ ଅନଲାଇନ୍ ଆପ୍ଲିକେସନ୍ ଥ୍ରୁରେ ଆପଣ ନିଜେ ଆବେଦନ କରିପାରିବେ। କ'ଣ ରହିଛି, ଡେଟ୍ କେବେ ରହିଛି ଦେଖିନେବା। ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ ରହିଛି ଆପଣଙ୍କର ପ୍ରଥମତଃ 13/9/2022 ଏବଂ ଶେଷ ହେବ ଆପଣଙ୍କର ଏବେ ଯେଉଁଟା ଚଳିତ ମାସ ଯେଉଁ ଚାଲିଛି ଆପଣଙ୍କର 13/9/2022, ଏବେ ଅଲରେଡ଼ି ଷ୍ଟାର୍ଟେଡ୍ ଅଛି। ଏବଂ ଏଣ୍ଡ ରହିବ କେବେ? 12 ତାରିଖ 10 ମାସ 2022, ଯାହା ଆପଣଙ୍କର ଡିସେମ୍ବର, ସରି, ଅକ୍ଟୋବର ମାସ 12 ତାରିଖ 2022। ଠିକ୍ ଅଛି। ତ ଆପଣଙ୍କର ଅନଲାଇନ୍ର ଆପ୍ଲିକେସନ୍ ସବମିଟ୍ ଡେଟ୍ ମଧ୍ୟ ସେମ୍ ଅଛି ଏବଂ ଏଣ୍ଡ ଡେଟ୍ ମଧ୍ୟ ସେମ୍ ଅଛି। ତ ଏଇଟା ଦେଖିବେ, ଆପଣଙ୍କର ମୋଡ୍ ଅଫ୍ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହି ରଖିଲି, ଏଇଟା ଆପଣଙ୍କର ଅନଲାଇନ୍ ଥ୍ରୁରେ ଆପଣଙ୍କର ଆବେଦନ ରହିବ। ଠିକ୍ ଅଛି। ଆପଣଙ୍କର ୱେବସାଇଟ୍ କ'ଣ ରହିଲା? ww.ossc.gov.in। ଆପଣ ଆସି ନିଜେ ଆବେଦନ କରିପାରିବେ। ତ ଆପଣଙ୍କର ପୋଷ୍ଟ କ'ଣ ପାଇଁ ରହିଛି? ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯାହା ଆପଣଙ୍କର ଗ୍ରୁପ୍ ବି କାଟେଗୋରୀରେ ଯିବ। ଏବଂ ଏଥିରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତ ଏଥିପାଇଁ ଆପଣଙ୍କର ସାଲେରୀ 25,300 ଟଙ୍କା ପର ମନ୍ଥ ରହିବ। ତ ନେକ୍ସଟ କ'ଣ ରହିଛି ଦେଖିବା। ଏଥିପାଇଁ କୌଣସି ବି ଏକ୍ଜାମିନେସନ୍ ଫିସ୍ ଏଥିପାଇଁ ଦେବା ପାଇଁ ପଡ଼ିବନି। ଏଇଟା ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ଆପଣଙ୍କର କ୍ରାଇଟେରିଆ ଫୁଲଫିଲ୍ ଅଛି। ତ ନେକ୍ସଟ କ'ଣ ଅଛି ଦେଖିବା। ଯଦି ଆମେ ଦେଖିବା କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି କ'ଣ ରହିଛି, ଆପଣଙ୍କର ପ୍ରଥମତଃ ସମୁଦାୟ ପୋଷ୍ଟ ଆସିଛି ଆପଣଙ୍କର 129 ଗୋଟି ପଦବୀ ଆସିଛି। ପ୍ରଥମେ ରହିଲା ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ 82 ଗୋଟି ପଦବୀ ଏବଂ ST category ପାଇଁ ଆପଣଙ୍କର 29 ଗୋଟି ପଦବୀ ଏବଂ SC category ପାଇଁ ଆପଣଙ୍କର 16 ଗୋଟି ପଦବୀ, ତା ସହିତ ଓମେନଙ୍କ ପାଇଁ 5 ଗୋଟି ପଦବୀ ରହିଛି। ତା ସହିତ ଆପଣଙ୍କର SEBC category ପାଇଁ ଆପଣଙ୍କର 2 ଗୋଟି ଭ୍ୟାକେନ୍ସି ରହିଛି। ତ ତା ସହିତ ଆପଣଙ୍କର ସ୍ପେଶାଲ ଭ୍ୟାକେନ୍ସି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ 6 ଗୋଟି, ଆଉ ସ୍ପୋର୍ଟସ ପର୍ସନ ପାଇଁ 1 ଗୋଟି ଏବଂ PWD ଯେଉଁମାନେ ଅଛନ୍ତି, ଫିଜିକାଲି ୱିଥ୍ ପର୍ସନ ଡିଜାବିଲିଟି ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ 5 ଗୋଟି ଭ୍ୟାକେନ୍ସି ରହିଛି। ଏ ରହିଲା vacancy category wise, category A ରହିଲା ଆପଣଙ୍କର। କ୍ୟାଟେଗୋରୀ ବିରେ କ'ଣ ରହିଛି? ଯେଉଁମାନେ ସ୍ପେଶାଲ ଯେଉଁ ଟାଇପ୍ସ ଅଫ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିଛି? ପ୍ରଥମତଃ କ୍ୟାଟେଗୋରୀ ୱାନ୍ରେ ରହିଲା ଯେଉଁମାନେ ଭିଜୁଆଲି ଇମ୍ପାରମେଣ୍ଟ, ଯେଉଁମାନେ ଲୋ ଭିଜନ ଅଛନ୍ତି, ଯେଉଁମାନେ କମ୍ ଦେଖିପାରୁଥିବେ, ସେମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ଅଛି। ଏବଂ ଯେଉଁମାନେ କ୍ୟାଟେଗୋରୀ ଟୁରେ ଯେଉଁମାନେ hearing impairment, partial with deaf and hard of hearing suitable aid, ତ ସେମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। କ୍ୟାଟେଗୋରୀ ଥ୍ରୀରେ କ'ଣ ରହିଛି? ଯେଉଁମାନେ ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଆଟାକ୍ ଭିକ୍ଟିମ୍ ଯେଉଁଟା ଅଛନ୍ତି, ଆପଣଙ୍କର ଲୋକୋମୋଟର ଡିଜାବିଲିଟି ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ରହିଛି ଏକ ଗୋଟି ଭ୍ୟାକେନ୍ସି। ଏବଂ କ୍ୟାଟେଗୋରୀ ଫୋର୍ ଆପଣଙ୍କର ରହିଲା ମଲ୍ଟିପୁଲ ଡିଜାବିଲିଟି, ଯେଉଁମାନେ ମଲ୍ଟିପୁଲ ଡିଜାବିଲିଟି ଅଛି ସେମାନଙ୍କ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ତ ଏ ରହିଲା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ରହିଲା ଆପଣଙ୍କର ଭ୍ୟାକେନ୍ସି। ତ ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ'ଣ ହେଇଥିବା ଦରକାର? ସେ କହିଛି ଯେ ଆପଣଙ୍କର ଏଲିଜିବିଲିଟି ପ୍ରଥମତଃ ଆପଣ ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର ଏବଂ ଏ ଗୁଡ୍ କ୍ୟାରେକ୍ଟର, ଆପଣଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଠିକ୍ ଅଛି। ତା ସହିତ ଆପଣ ଭଲ ଭାବରେ ସାଉଣ୍ଡ, ଠିକ୍ ଅଛି, ଆପଣ ଭଲ ଭାବରେ ଶୁଣିପାରୁଥିବେ, ଗୁଡ୍ ଫିଜିକ୍ ଏବଂ ଅର୍ଗାନିକ ଡିଫେକ୍ଟ ଯେଉଁଟା ରହିଲା ଆପଣଙ୍କର ଫିଜିକାଲି ଯେଉଁମାନେ ଚ୍ୟାଲେଞ୍ଜ ଥିବେ, ତ ଏମାନେ ବି ଆବେଦନ କରିପାରିବେ। ତା ସହିତ ଯଦି କହିଛି ଆପଣ ମିନିମମ୍ ଦଶମ ପାସ୍ କରିଥିବା ଦରକାର। ସେ କହିଛି must have HSC examination qualify କରିଥିବା ଦରକାର, ଯାହା ଆପଣଙ୍କର ଓଡ଼ିଆ ମିଡ଼ିୟମ ରହୁଛି। ତା ସହିତ ଏବଂ ଯଦି ଆପଣ କିଛି ଫିଜିକାଲି ଯଦି ଆପଣ ଚ୍ୟାଲେଞ୍ଜ ଅଛନ୍ତି, ଯଦି କିଛି ଫାଇନାଲ ଏକ୍ଜାମିନେସନ୍ ଆପଣ କ୍ଲାସ୍ ସେଭେନ୍ଥ ଅର୍ ଏବଭ୍ ଯଦି ଅଛନ୍ତି, ତା ପାଇଁ ବି ମଧ୍ୟ ଆପଣ ଆବେଦନ କରିପାରିବେ। ତ ଏ ରହିଲା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଲା। ତ ନେକ୍ସଟ କ'ଣ ରହିଛି ଦେଖିବା। ସେକେଣ୍ଡ ରହିଛି ଆପଣଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର। ସେ କହିଛି bachelor degree in arts, science, commerce or equivalent examination। ଠିକ୍ ଅଛି, ଆପଣ bachelor degree arts, science, commerce ସହିତ ଯଦି ଇକ୍ୱିଭାଲେଣ୍ଟ କିଛି ଏକ୍ଜାମିନେସନ୍ ଯଦି ପାସ୍ କରୁଛନ୍ତି, ତାହେଲେ ଏଇଟା ଆପଣ ଏଲିଜିବଲ୍ ଅଛନ୍ତି। କିନ୍ତୁ ଆପଣ ତା ସହିତ ଯଦି ଆପଣଙ୍କର ଫିଜିକାଲି ଯେଉଁମାନେ ଚ୍ୟାଲେଞ୍ଜ ଅଛନ୍ତି, ଯେଉଁମାନେ ଫିଜିକାଲି ଡିଜେବଲ୍ଡ ଅଛନ୍ତି, ତ ସେମାନେ ଦଶମ ପାସ୍ କରିଥିଲେ ମଧ୍ୟ ଏଇଥିପାଇଁ ଆପଣ ଆବେଦନ କରିପାରିବେ। ତ ଏଇ ଜିନିଷ ମନେ ରଖିବେ, ଆପଣ ଆବେଦନ କରିବା ପୂର୍ବରୁ ନୋଟିଫିକେସନଟି ଭଲ ଭାବରେ ପଢ଼ି ନେବେ। ମୁଁ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି, ଯାହାଫଳରେ ଆପଣ ଭଲ ଭାବରେ ପଢ଼ି ନିଜର କ୍ରାଇଟେରିଆ ଅନୁସାରେ ଆପଣ ନିଜେ ଆବେଦନ କରିପାରିବେ। ପ୍ରଥମ ତାପରେ ରହିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ କେତେ ହେଇଥିବା ଦରକାର। ସେ କହିଛି ଆପଣଙ୍କୁ ମିନିମମ୍ ବୟସ ସୀମା 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ସୀମା 38 ଇୟର୍ସ ହେଇଥିବା ଦରକାର। ସେଇଟା ଆମର କେବେ, କେଉଁ ସମୟରୁ ଆପଣଙ୍କର 1 ଜାନୁଆରୀ 2021। ଠିକ୍ ଅଛି, ଆପଣଙ୍କୁ 1 ଜାନୁଆରୀ 2021 ସୁଦ୍ଧା ମିନିମମ୍ ଆପଣଙ୍କର ବୟସ ସୀମା 21 ବର୍ଷ, ଠିକ୍ ଅଛି, ଆଉ ମ୍ୟାକ୍ସିମମ୍ ବୟସ ସୀମା 38 ବର୍ଷ ହେଇଥିବା ଦରକାର। ତ ଏଇ ଜିନିଷ ଆପଣ ମନେ ରଖିବେ। ନେକ୍ସଟ କ'ଣ ରହିଛି ଦେଖିବା। ଆପଣଙ୍କର ଯାହା ଏଜ୍ ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ, ତ ଏଇଟା ଆପ୍ଲିକେବୁଲ୍ ଅଛି। ଠିକ୍ ଅଛି, ଆପଣଙ୍କର କିପରି ସିଲେକ୍ସନ୍ ରହିବ? ପ୍ରଥମତଃ ଆପଣଙ୍କର ତିନି ଗୋଟି ପ୍ରୋସେସରେ ଆପଣଙ୍କର ସିଲେକ୍ସନ୍ ରହିବ। ପ୍ରଥମ ରହିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଏବଂ ଥାର୍ଡ ରହିଲା ଭାଇବା ଭଏସ୍ ଟେଷ୍ଟ। ଠିକ୍ ଅଛି, ଏଇ ତିନି ଗୋଟି ପ୍ରୋସେସରେ ଆପଣଙ୍କର ସିଲେକ୍ସନ୍ ରହିବ। ପ୍ରଥମ ରହିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ରହିଲା କ'ଣ ରହିଛି, ଷ୍ଟେଜ୍ ୱାନ୍ରେ କ'ଣ ରହିଛି? ଷ୍ଟେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା ରହିଲା ଆପଣଙ୍କର ୱାନ୍ ପେପର ରହିବ। ପେପରରେ କ'ଣ ରହିବ? General awareness covering general science, current events, socio economic and political situation and history, geography। ଠିକ୍ ଅଛି, ଆପଣଙ୍କର ଏଇ ଗୋଟେ ସବଜେକ୍ଟ ଗୁଡ଼ା ରହିବ। ଏଇଥିପାଇଁ ଆପଣଙ୍କର 100 ମାର୍କସ। ତା ପାଇଁ ଆପଣଙ୍କର ସମୟ କେତେ ରହିବ? 90 ମାର୍କସର ଆପଣଙ୍କ ସମୟ ଦିଆଯିବ। ଠିକ୍ ଅଛି, ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ରହୁଛି, ନେଗେଟିଭ ମାର୍କିଂ। ଗୋଟେ ଯଦି କ୍ୱେଶ୍ଚିନ୍ ଆପଣ ଭୁଲ କରୁଛନ୍ତି, ଦେନ୍ ଆପଣଙ୍କର 0.25 marks ଆପଣଙ୍କର ଡିଡକ୍ଟ ହେଇଯିବ। ତ ନେକ୍ସଟ ରହିଲା ଆପଣଙ୍କର ଷ୍ଟେଜ୍ ଟୁରେ କ'ଣ ରହିଛି? ଆପଣଙ୍କର ଷ୍ଟେଜ୍ ଟୁରେ ଆପଣଙ୍କର ରହିଲା ମେନ୍ ଏକ୍ଜାମିନେସନ୍ ଯେଉଁଟା ଅଛି ଆପଣଙ୍କର। ଏଇ ମେନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ତିନି ଗୋଟି ସବଜେକ୍ଟ ରହିବ, ଇଂଲିଶ, ଓଡ଼ିଆ ଏବଂ ଜେନେରାଲ ଷ୍ଟଡିଜ୍। ଇଂଲିଶରେ ଆପଣଙ୍କର ରହିବ କ'ଣ? କମ୍ପ୍ରେନ୍ସନ୍ ରହିବ, ତା ସହିତ ଆପଣଙ୍କର ପ୍ରେସିସ୍ ରାଇଟିଂ, ୟୁଜେସ୍ ରାଇଟିଂ ରହିବ ଆପଣଙ୍କର, uses and vocabulary, short essay writing ରହିବ, ତା ସହିତ ଗ୍ରାମାର। ଏବଂ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କ'ଣ ରହିବ? Application and report, letter writing, retranslation from English to Odia। General ଷ୍ଟଡିଜରେ କ'ଣ ରହିବ ଆପଣଙ୍କର? World and India geography, special reference to geography of Odisha, Indian polity and economic, human rights, general science, IT, reasoning, numerical ability ଏବଂ ଆରିଥମେଟିକ୍ ଅଫ୍ HSC standard। ଠିକ୍ ଅଛି, ତ ଏଥିପାଇଁ ଆପଣଙ୍କର ଇଂଲିଶ ପାଇଁ ଆପଣଙ୍କର 100 ମାର୍କସ, ଓଡ଼ିଆ ଲାଙ୍ଗୁଏଜ ପାଇଁ ଆପଣଙ୍କର 100 ମାର୍କସ ଏବଂ ଜେନେରାଲ ଷ୍ଟଡିଜ୍ ପାଇଁ ଆପଣଙ୍କର 100 ମାର୍କସ। ଟୋଟାଲ ଆପଣଙ୍କର ସମସ୍ତ ସବୁ ଏକ୍ଜାମିନେସନ ପାଇଁ ଆପଣଙ୍କର 90 90 ମିନିଟ୍ସ ରହିବ। ଠିକ୍ ଅଛି, ଏ ରହିଲା ଆପଣଙ୍କର ମେନ୍ ଏକ୍ଜାମିନେସନ। ତ ଥାର୍ଡରେ କ'ଣ ରହିଛି ଦେଖିନେବା। ଥାର୍ଡରେ ଆପଣଙ୍କର ଷ୍ଟେଜ୍ ଥ୍ରୀ ରହିଛି ଆପଣଙ୍କର, ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆଉ ଭାଇବା ଟେଷ୍ଟ। ସାର୍ଟିଫିକେଟ୍ ଟେଷ୍ଟରେ ଆପଣଙ୍କର କ'ଣ ରହିବ? ଏଟା ଆପଣଙ୍କର 30 ମାର୍କସ ରହିବ। ଟୋଟାଲ ଆପଣଙ୍କ କାଉଣ୍ଟ ହେବ 330 ମାର୍କସ। ଠିକ୍ ଅଛି, ସେ କହିଛି ଆପଣଙ୍କର କ୍ୟାଟେଗୋରୀ ଆପଣଙ୍କର ତିନି ଗୋଟି ଷ୍ଟେପ୍ରେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିଛି, ସେଇ ତିନି ଗୋଟି ୱେରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବି ସେଇ ଅନୁସାରେ ରହିବ। ତ ଏ ରହିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନେ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।